ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କ ସହିତ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟା ଷ୍ଟାର୍ଟ ହେଉଛି 4:44ରୁ, କାହିଁକିନା ଆଜି ଥିଲା ଆଉ ଗୋଟେ ଜାଗାରେ ପ୍ରିମିୟର ଲିଗ୍। ତ ସେଠି ବି ଆଜି ଜିତି ଯାଇଛୁ। ଆଉ ଗୋଟେ ମ୍ୟାଚ୍ ଜିତିଲେ ସେଠି ସେମିକି ଆମେ ଏଣ୍ଟର କରିବୁ। ତ ସେଦିନ ଯେଉଁ ବ୍ରେକ୍ କରିଦେଇଥିଲି କି ବାଲିପଡ଼ା ହାଟଟା ଦେଖେଇ ନଥିଲି। ଟ୍ୟୁସନ୍ ଅଛି ତୋର କି? ଆସୁନ ଯିବା ବାଲିପଡ଼ା। ବାଲିପଡ଼ା କେତେଟାରେ ଟ୍ୟୁସନ୍? କେତେଟାରେ? 5ଟାରେ? ହଁ, 5:30ରେ ଗଲେ ଚଳିବନି? ଗାଁ ତ ଟ୍ୟୁସନ୍ ଅଧଘଣ୍ଟା ଲେଟ୍ ବାହାରି ଧରିକି ବସିବୁ। ସେ ବାଲିପଡ଼ା ମାର୍କେଟଟା ପୁରା ଆଜି ବୁଲେଇବା, ଦେଖେଇବା। ତୋର ଟ୍ୟୁସନ୍ ଅଛି ନାଇଟି? ବଜିଆ ବାଲିପଡ଼ା।
ଆଉ ଚାଲୁନୁ ନା ମୋର ଲେଟ୍ ହବ।
ଆବ
ଆଉ ତାଙ୍କ ପୁଅ ଦେଖିବାକୁ ଯାଇଛନ୍ତି।
ପୁଅ ଦେଖିବାକୁ ଆସିଛନ୍ତି ଟି? ଠିକ୍ ଅଛି। ସୋ ଲିଟରାଲି ଆଜି ପୁରା ବାଲିପଡ଼ା ମାର୍କେଟରେ କ'ଣ କ'ଣ ମାନେ କେମିତି ହାଟ ସବୁ ପଡ଼ିଛି ଦେଖେଇବି। ଆଉ ଡେରି କରିବାନି, ବାହାରିକି ପଳେଇବା। ସୋ ଆମର ଲିଟରାଲି ଏବେ ପିଆଜ, କୋବି, ଗାଜର, ଆଳୁ ଆଉ ସେପଟେ କଞ୍ଚା ଲଙ୍କା, ସେପଟେ ଯାଇଛି ସେ ଦେଖିବାକୁ କାକୁଡ଼ି। ତ ଅଲମୋଷ୍ଟ ସବୁ କିଛି ହାଟରେ ଆଭେଲେବୁଲ୍ ଅଛି, ଯାହା ପାଇବେ ତା ନେବେ। ରେଡ଼ୁଆ ଯା ଆପେ ତାଙ୍କଠୁ ଆଣନୁ କିଲୋ 500 ଖଣ୍ଡେ କାକୁଡ଼ି ଆଣେ, ଭଲ କାକୁଡ଼ି। ସେଠୁ ଆଣନି, ସେଠୁ ଆଣନି, ସେଠୁ ଆଣନି, ସେଠୁ ଆଣନି।
ହାଲକେଇକି। ତ ଭାଇ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ନୂଆ ବାଲିପଡ଼ା ବଜାରରେ। କ'ଣ ଡରୁଛୁ? ନାଇଁ, ଲଙ୍କାଟା ମରିଗଲେଣି, ବଞ୍ଚି ନାହାନ୍ତି ବୋଧେ। ନାଇଁ, ଇଏ ଲାଷ୍ଟ ଆଇଲାଣି। କୋବି ଗୁଡ଼ା ବହୁତ ମୋଟା ହେଇଗଲା, ଥାଉ।
ନାଇଁ ରେ, ଛୋଟିଆ ଛୋଟିଆ ଗୁଡ଼ା।
ନାଇଁ, ଏଥିରେ କ'ଣ ଥୁଆ ହେଇଯିବ, ନେଇଯିବା। ନାଇଁ, ଥାଉ।
ଏ ନାଲିଆ ମୂଳା, ନାଲିଆ ମୂଳା ଏଠି, ନାଲିଆ ମୂଳା।
ଦେଖି ଦେଖି ଦେଖି, ରାଗରେ ରହରେ, ସେଠି କାନ୍ଦ ପକେଇ।
ଏଇଠି ନାଲିଆ ମୂଳା।
ଦେଖି। ଆଉ ଗାଇସି ଦେଖିପାରୁଥିବେ, ବାଲିପଡ଼ା ବଜାରରେ ରାଗ ମୂଳା ରାଗି ପୁରା।
ନାଲିଆ ମୂଳା।
ନାଇଁ, ରାଗି ପୁରା ତମ ତମ ହେଇଗଲାଣି। ନା, ହବନି। ଆସ ଆସ ଆସ, ଯିବା। ସିଏ ଉନ୍ନତି। ନା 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 ନା, ଭେଣ୍ଡି ଗୁଡ଼ା ମରିଗଲେ। ନା, ଏଗୁଡ଼ା କ'ଣ? ନାଇଁ ମ, ସତ କଥା, ଗାଜର ଗୋଟେ ଛୋଟ ଛୋଟ।
ଖମ୍ବା ଆଳୁ।
ନାଇଁ, ଖମ୍ବା ଆଳୁ ଶୋଇ ପଇଲେ ସବୁ। ଗାଜରଟା ଅଧିକ ନାଲି ହେଇଗଲା, ଟମାଟୋଟା ପଚା ଗୁଡ଼ା। ନାଇଁ, ଆଳୁ ପୁରା ଠିକ ରେଟ୍। ଓ ଟୋକା। ନାଇଁ, ପତ୍ରକୋବି ଟିକେ କମ ହେଇଗଲା। ଧନିଆ ପତ୍ରଟା ଶୋଇ ପଇଲାଣି। ପିଆଜ ଗୁଡ଼ା ଠିକ ଅଛି।
ଶିମ୍ବ ଦେଖୁନ କେମିତି ନାଉଳି।
ନାଇଁ, ସତରେ ଶିମ୍ବ ନାଉଳି ପଇଲାଣି ଶିମ୍ବ।
ହଁ, କୁହ କୁହ କୁହ।
ଶିମ୍ବ ଯାଇଛି କିମ୍ବ ଆଣିବାକୁ। ସେପଟେ ବି କେତେ ଦୋକାନ ଅଛି, କିନ୍ତୁ ସାଡ଼େ ଯିବାକୁ ମନା ଆମକୁ।
ଏ କମୁନା ଗଞ୍ଜେଇ ଜାଣିଛି, ଦେଖୁନୁ, ଏନେ ବେପାର କରିବା ନା ଗଞ୍ଜେଇ ଟାଣିବା ପାଇଁ ସେଠେଇ ଏଇଠି।
କପିରାଇଟ ପଡ଼ିଯିବ। ରସୁଣ ଗୁଡ଼ା ବହୁତ ଗୋରା ହେଇଗଲା, ଜାପାନ ରସୁଣ ଗୁଡ଼ା ବୋଧେ। ଆଉ ଭାଇ
ନା, ହେଇଠି ବା।
ଖଚୁ
ଖଇଚା ନା କଣ ତା ନା ଗୋଟା।
ଶାଗ ଗୁଡ଼ା ଅଧିକ ପିତା ହେଇଛି। ହଁ, ତ ସବୁ ବୁଲିଗଲେ। ଚାଲ ପୁଣି ଯିବା କାଲୁ ଭାଇନା ପାଖକୁ। ଟଣ ନଣ ନଣ ନଣ। ଏପଟ ରହିଗଲା କି ଭାଇ? ସତ କହିବେ, କାକୁଡ଼ି ଗୁଡ଼ା ଦେଖନ୍ତୁ କେତେ ପିତା ଲାଗୁଛି। ପିତା ଲାଗୁଛି ନା ପିତା ଅଛି କାକୁଡ଼ି ଗୁଡ଼ା। ତ ଏଠି ଆମର ମିଷ୍ଟର କାଲୁ ଭାଇନା।
ଏ ଭାଇ, ପ୍ରେମାନନ୍ଦ, ପ୍ରେମାନନ୍ଦ ଆମ ଗାଁର।
ତ ଏଠି ବସି କାଲୁ ଭାଇନା କରୁଛି ତାଲିକା ପେଲିକା ତାଲିକା।
ଆରେ, ଏଠି କଖାରୁ ନା କଟା କଖାରୁ?
ओ भाई, कितना छोटा छोटा सा नन्ना।
ଇଏ କଣ ଫୁଲକୋବି କି ଇଏ କରେ?
ଓ ଭାଇ, ପିଆଜ ପଳେଇଲା ସିଆଡ଼େ।
ଦେଖ ଦେଖ, କଖାରୁ କେମିତି କଟା ହେଇକି
ଅଧିକ କଳା ହେଇଗଲା ଅଧା ଗୁଡ଼ା, ଅଧା ଗୁଡ଼ା ଅଧିକ କଳା ହେଇଗଲା।
ଆଫ୍ରିକାରୁ ଆଣିବୁ।
ଅଧା
ସାଉଥ ଆଫ୍ରିକା ନୁହଁ, ଖାଲି ଆଫ୍ରିକା।
ଜାପାନ।
ଆରେ କଣ ଇଏ ଫଟୋ ଉଠୁଛି? ଅଦା, ରସୁଣ, ପିଆଜ।
ଗାଇସ୍, ଏଇଟା କଣ ଟିକେ କମେଣ୍ଟରେ କହିବେ। ରହ, ସେପଟେ କାନ୍ଧ ହାତ ପକେଇ।
ଆଉ ଟିକେ ଭଲ କି ଦେଖୁନୁ, ଏମିତି ଉପରୁ ଆଗ ଦେଖ।
ଏଇଟା କଣ କଣ ଟିକେ କହିବେ।
ଆଗୁଆ ଚାଲ, ଆଗୁଆ ଚାଲ।
ସୋ ଲିଟରାଲି ମୋଦି ଆମର ଟେକି ପାରୁନି, ହଗି ପକଉଛି।
ସେଠି 50 ଟଙ୍କା ଦେଇଛୁ ଟି?
ପଇସା ଦେଇଛି, ଦେଇକି ଆଇଲି ପରାରେ। ଏଇଟା ଇଏ କରେ, ଧନିଆଟା, ଧନିଆଟା, ଧନିଆ ବୁଦାଟା ପକା, ଏଇ ବୁଦାଟା ପକା।
ଆଁ,
ଏଠୁ ଆ, ଏଇ ଧନିଆ ବୁଦାଟା ମୋର।
କେତେ ଟଙ୍କା? କେତେ ଟଙ୍କା?
କେତେ ଟଙ୍କା କିରେ? 10 ଟଙ୍କା।
ବାଁ ହାତରେ ପଇସାଟା ଦିଅନ୍ତୁ। ଏଥିରୁ 10 ଟଙ୍କା ନେଇକି ଆଉ ବାକି ତ ଦେଇଦେ। ସୋ ଲିଟରାଲି ଏବେ ବାଲିବଡ଼ରୁ ସବୁ ଯାକ, ଏ ଯେଉଁ ହାଟରୁ ସବୁ ଯାକ ସଉଦାପତ୍ର, ମାନେ ସବୁ ଯାକ ମାନେ ନିଜ ପାଇଁ ଯାହା ଆବଶ୍ୟକ ସବୁ ଆଣିକି ପଳେଇ ଆସିଛି। ତ ଏବେ ଟ୍ୟୁସନ୍ ଟାଇମ୍ଟା ହେଲାଣି। ଆକ୍ଚୁଆଲି କହିବାକୁ ଗଲେ ବ୍ଲଗ୍ଟା ଆମର 5-7 ମିନିଟ୍ ହେବାର କାରଣ ହେଉଛି ଦିନ ଯାକ ଖେଳରେ ହିଁ ଟାଇମ୍ ପଳାଉଛି, ବ୍ଲଗ୍ ବନେଇବାକୁ ଟାଇମ୍ ମିଳୁନି। ଯେହେତୁ ମୁଁ ମାନେ ଗୋଟେ ଶପଥ ନେଲା ଭଳିଆ କରିଛି କି ପର ଡେ ଯେମିତି ହେଲେ ବ୍ଲଗ୍ ଆସିବ, 5 ମିନିଟ୍ ହଉ କି 2 ମିନିଟ୍ ହଉ, ବ୍ଲଗ୍ ଆସିବ ମାନେ ଆସିବ। ସୋ ସେଥିପାଇଁ ବନେଇବାକୁ ପଡ଼ୁଛି। ତ ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଧନିଆ ଆଉ ରସୁଣ, କୋବି, ଗ୍ରୀନ୍ ମଟର, ଗାଜର, ପିଆଜ ଆଉ ଲେମ୍ବୁ, ଆଳୁ, ଯାହା ସବୁ ଦରକାର, ଅଦା, ରସୁଣ, ଯାହା ଦରକାର ସବୁ ଆଣିଦେଇଛି। ଗୋଟେ ସପ୍ତାହ ତ ଆରାମସେ ପଳେଇବ ଏଥିରେ। ସେପଟେ ଟ୍ୟୁସନ୍ ଟାଇମ୍ଟା ହେଲାଣି, ସେପଟକୁ ଯିବାକୁ ପଡ଼ିବ। ସାଲାଡ଼ ପ୍ଲେଟ୍ଟେ ବନେଇକି ଖାଇଦେବା, ତାପରେ ଚାଲିବା। ସୋ ଲିଟରାଲି ଦେଖ, ପିଲାଟା ବହୁତ କଷ୍ଟ କରୁଛି। ହାଟରେ ଗଲା, ବୁହାଇଲା ବ୍ୟାଗ, ଏଠି ବସିକି ରସୁଣ ଚୋପା ଛଡ଼ଉଛି। ତ କୋବି ତରକାରୀଟା ରାତିରେ କରିଦେବା। ଆଉ ସେ ଘରେ ଆକ୍ଚୁଆଲି ଟର୍ଚ ନାହିଁ, ଆମକୁ ମୋବାଇଲ ଟର୍ଚ ମାରିକି କରିବାକୁ ପଡ଼ିବ। ଯାହା ବି ହଉ, ଯେତିକି ସମୟ ରହୁଛି ଭିଡ଼ିଓଟା ହେଇଯାଉଛି, ସେତିକି ବଡ଼ କଥା। ସୋ ଆମେ ଆମ ଫୁଲ୍ ବେଷ୍ଟଟା ଦେବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣମାନେ ଆପଣଙ୍କର ବେଷ୍ଟଟା ଦେଉନାହାନ୍ତି। କୋବି ପୁରା ଭଲସେ ୱାସ୍ ହେବ। କୋବିରେ ଟିକେ ଗାଜର ମାରିଦେବା କି ନାଇଁ, ଭଲ ଲାଗିବନି ନା?
କୋବିରେ କଣ ଗାଜର?
ଗାଜରଟା ଭଲ ଲାଗେନି। ଦେଖିବା, ଗୋଟେ ବଡ଼ ତପଲରେ ତାକୁ ଧୋଇବାକୁ ପଡ଼ିବ। ଭାତଟା ସେଠି ଖୋଲା ଅଛି। ଭାଇରେ, କି କଷ୍ଟ! ଦିନ ଯାକ କ୍ରିକେଟ ଟିକେ ଖେଳ ହେଇଯାଉଛି, ବାଧା ପ୍ରବଳ। ହଉ, ମୁଁ ଇଏ କରେ, ଧୁଆ ଧୁଇ କରେ ସବୁ। ଧ ଧ ଧ, ଏମିତି ଧ। ଲାଗି ଟାଣି ଟିକେ ରହିଥା। ଧରେ ଧରେ, ହାତ ଓଦା ନା ଏଠି?
ନା।
ଧ, ଦେଖା, ଧରି ବ୍ଲର୍ ହେଇଯିବ, କାଟିବୁନି ଲାଇଟ୍ ହେଲା। ଲାଇଟ୍ କାଟିଦେଲା ଦେଖାଯିବନି। ବାଗେଇ ଧରନୁ, ଯେମିତି ଧରନ୍ତି। କରିଦେବା ଭିଡ଼ିଓଟା, ସେଇ ଭିତରେ ବି ଭିଡ଼ିଓଟା ହେଇଯିବ ନା ରେ, ରୋଷେଇଟା ବି କମ୍ପ୍ଲିଟ୍ ହେଇଯିବ, ସେଇଥିରେ ଭିଡ଼ିଓଟା ବି ହେଇଯିବ। ହଉ, ଟିକେ ଲୁଣ ସରିଯାଇଥିଲା କି? ମ୍ୟାଗି ମସଲା ଆଣିବାକୁ ଯିବୁ ତାହେଲେ ଗୋଟେ ଲୁଣ ଆମର 5 ଟଙ୍କା ଆଣିବାକୁ ତ କହିଲେଣି ତ। ସୁହାଗ ସିନ୍ଦୁର ପଁ ପଁ ହେଲେଣି ଯା। କୋବିଟା କରିବା ପୂର୍ବରୁ ଆକ୍ଚୁଆଲି କୋବିଟା ରାଇଙ୍ଗଣିଆ ଲାଗିବନି, ତାପରେ ପ୍ରପର ଭାଜିଦେବେ ଭଲସେ, ପୁରା ଟୋଟାଲ ଭଲସେ ଭାଜିଦେବେ। ଘୋଡ଼େଇ ଘୋଡ଼େଇ ଭାଜିଦେବେ ପୁରା। ସେ ଭିତରେ ଆମେ ଅଦା ରସୁଣ ଗ୍ରାଇଣ୍ଡ କରିସ୍। ଆରେ, କେଉଁଠି ଥୋଇଲା ଅଦା ରସୁଣ? ବାଇଟା କିରେ? ପିଆଜ ବଳିଥିଲା, ତାକୁ ଥୋଇଦବା। ଦେଖୁନ ମୂର୍ଖଣ୍ଡକୁ। ହୋ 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 ହୋ, ଲା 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 ନା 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 ନା। ହାତରେ ଆକ୍ଚୁଆଲି ଛେଚିକି କରିବ ସିଏ ବଢ଼ିଆ। ଯେଉଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବ, ସେଇଟା ଦେହକୁ ଖରାପ। ମୋତେ ଥୋଇବାକୁ ପଡ଼ିବ, ନହେଲେ ପାୱାର ଦେଇ ହେବନି। ଭିଡ଼ିଓଟା ଟିକେ ଅଫ୍ କରିଦେବା ନାଇଁ କି?
ତ ବର୍ତ୍ତମାନ କୋବି ଭଜା ହେଇକି ଥୁଆ ହେଇଗଲା।
ଓହ ଓହ, କି ଟେଷ୍ଟ!
ନ ଖାଇକି ଟେଷ୍ଟ କରେ ପୁଣି କଣ ପାଇଁ ବସିଲା?
କରେ ଭିତରୁ ଦେଖୁନୁ। ବେଶୀ ତେଲ ଲାଗେ ନା, ଲିଟରାଲି। ବେଶୀ ତେଲ ତ ଆମକୁ ଭଲ ନୁହଁ ଆଉ, ଖାଲି ତ ହଁ ହଁ। କୋବିରେ ପିଆଜଟା ଆକ୍ଚୁଆଲି ଚିଲି କୋବି ଟାଇପ୍ର ହେବା ଦରକାର ହେଲା।
ତା ବୋଲି ମାନେ ଆଙ୍ଗୁଳିଏ ସାଇଜର ପିଆଜ। ଆଙ୍ଗୁଳିଏ ସାଇଜର।
ତୁ ଜାଣିନୁ ଆଉ, ଚିଲି କୋବିରେ ଯୋଉ ପିଆଜ ପଡ଼ିବ ଏଥିରେ ସେଇଆ ଟେଷ୍ଟ ଅଲଗା ପ୍ରକାର ଆସିବ।
ତାହେଲେ ମୁଁ ଟେଷ୍ଟରଟା ନେଇକି ଆସି।
ଲୁଣ ପଡ଼ିଯାଇଛି ପିଆଜରେ, ପିଆଜ ପୁରା ଘାଣ୍ଟି ହାତଟା ଧୋଇଦେବା। ବେଶୀ ପାଣି ବି ଦିଆହେବନି ୟାର ଦେହରେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଦୁଇଟା ବାଡ଼ିଆ ହେବ। ମୋଦି, ଗୋଟେ ଲାଇଟ୍ଟା ଦେଖାଉଛୁ ବୋଲି ଭଲ ଯାଉଛୁ ନା ରେ? ଲାଇଟ୍ଟା ଦେଖାଉଛୁ ବୋଲି ଭଲ ଯାଉଛୁ ତୁ। କୋଡ଼ି କେଞ୍ଚିବାକୁ କହିଲା ଭଳିଆ ହଉଛ ନା? ମାଟି ଆଣିବାକୁ କହୁଥିଲେ ଆଉ କ'ଣ ହନ୍ତା? ତମେ ଲାଇଟ୍ଟା ଦେଖିବ ବୋଲି ସାଧାରଣ 10 ଥର ଦୌଡ଼ୁଛ। ପଡ଼ି ପଡ଼ିକି ସବୁ ତଣ୍ଡିବ ହେଇଯିବ ତୁମର। ସୋ ଗାଇଜ୍, ଲିଟରାଲି ଏପଟେ ଲାଇଟ୍ଟା ଦେଖିବାକୁ ଭିଡ଼ିଓଟା ବନେଇବାକୁ ଟିକେ କମ୍ଫର୍ଟେବଲ୍ ଲାଗୁନି, ତ ସରିଲା ବେଳକୁ ଭିଡ଼ିଓଟା କରିବା, ଖାଇଲା ବେଳକୁ ଆଉ। ସୋ ଫାଇନାଲି ଏବେ କୋବି ତରକାରୀଟା କମ୍ପ୍ଲିଟ୍ ହେଇଯାଇଛି, ତ ଏବେ ଖିଆପିଆ କରିକି ଭିଡ଼ିଓଟା ବନ୍ଦ କରିବା। ଆଉ କଲର୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଲୁଣ ପାଇଛି ନା ନାହିଁ ଚାଖିବାକୁ ପଡ଼ିବ। ସେ ଲିଟରାଲି କୋବି ପୁରା ଫିଟି ଯାଇଛି ଆଉ ଆଳୁ ବି ଫିଟି ଯାଇଛି। ଖାଇସାରିକି ଭିଡ଼ିଓଟାକୁ ଏଣ୍ଡ କରିବା।